ହାଏ ଫ୍ରେଣ୍ଡସ୍, ମୁଁ ଆସିଛି ଛତ୍ର ବଜାର। ଛତ୍ର ବଜାରରେ ପହଞ୍ଚିଲି ଆସି ନଡ଼ିଆ ଗୋଦାମରେ। ନଡ଼ିଆ ଗୋଦାମରେ ସବୁ ବିଭିନ୍ନ ପ୍ରକାର ରେଟ୍ ଅଛି। ମୁଁ ନଡ଼ିଆ ନେବି, ଦେଖିବା ନଡ଼ିଆଟା କ'ଣ କେମିତି ଦେଉଛନ୍ତି। ସବୁ ରେଟ୍ ଅଛି 15 ଟଙ୍କା, 12 ଟଙ୍କା, 9 ଟଙ୍କା ସବୁ ରେଟ୍ ଅଛି। ଦେଖିକି ନେବା। ଆଉ ଆମର ଏଠି ନଡ଼ିଆ ବସ୍ତାରେ ପୁରା ଚାଲିଛି। 108ଟା ନଡ଼ିଆ ପୁରା ଯିବ ବସ୍ତାରେ। ମୁଁ ଆଜି ସକାଳୁ ବାହାରି ଆସିଲିଣି ଆଉ ସାଙ୍ଗମାନଙ୍କୁ କଲ୍ କରିଦେଇଥିଲି। ଆଉ ଗୋଟେ ସାଙ୍ଗକୁ ଏବେ ୱେଟ୍ କରିଛି ତା ଘର ପାଖରେ, ସେ ଏବେ ଆସୁଛି। ତାପରେ ଆସିଲା ପରେ ଆମେ ଏବେ ବାହାରିବୁ କେନ୍ଦୁଝର। ଚାଲନ୍ତୁ ଯିବା। ଆମର ଏବେ ଏଠି 108 ନଡ଼ିଆ ଆସିଗଲାଣି। ଆମେ ଏବେ ବାହାରିବା ଘଟଗାଁ। ପେଟ୍ରୋଲ ପକେଇବା ଚାଲିଛି ଗାଡ଼ିରେ। ଆଉ ସେମାନେ ସବୁ ଯାଇଛନ୍ତି ପାଣି ଏବେ ଭରିବାକୁ। ପାଣି ବୋଟଲ ସବୁ ଥିଲା ଗାଡ଼ିରେ, ସେଥିରେ ଭରାଭରି କରି ନେଇକି ଆସିବେ। ମୁଁ ଏବେ ଏଠି ପେଟ୍ରୋଲ ପକାଉଛି। ଆମେ ଏବେ ଚଣ୍ଡିଖୋଲ ପୂର୍ବରୁ ଗୋଟେ ଜାଗାରେ ରହିଛୁ। ଏଠି ଆମେ ଯାଉଛୁ, ଟିକେ ଟିଫିନଟା କରିଦେଇକି ବାହାରିବା। ଆମର ଏଠି ସବୁ ଆସିଗଲାଣି କାକରା, ପୁରୀ, ତରକାରୀ ଫରକାରୀ ସମସ୍ତଙ୍କର ଆସିଗଲାଣି। ମୋର ଏବେ ଆସିଲା ପୁରୀ, ପୁରୀ ତରକାରୀ। ଆମେ ଆସିକି କେନ୍ଦୁଝରରେ ପହଞ୍ଚି ଗଲୁଣି, ଯାଜପୁର କ୍ରସ୍ କରିଗଲୁ। ଆଉ ଘଟଗାଁ ଅଛି ପାଖାପାଖି 50 କିଲୋମିଟର। ଆଉ ଏଠି ଟିକେ ରହିକି ଟିକେ ରିଫ୍ରେଶ୍ ହେଉଛି, ପାଣି ଫାଣି ପିଆ ପିଇ କରିକି ଆମେ ଏଠୁ ବାହାରିବା। ଆମେ ଏବେ ଲେଫ୍ଟ ଯିବା ଘଟଗାଁକୁ। ଘଟଗାଁ ପାଖାପାଖି ଆମେ ହେଇଗଲେଣି। ଆମେ ଏବେ ଘଟଗାଁ ପହଞ୍ଚି ଗଲୁଣି। ଘଟଗାଁ ପହଞ୍ଚି ଗାଡ଼ିଟାକୁ ମୁଁ ଏଠି ପାର୍କ କରିଦେଇଛି। ପାର୍କ କରି ଆମେ ଯିବା ଏଠି ଟିକେ କ'ଣ କିଣାକିଣି କରିବା। ଦୀପ କେତେଟା ନେବା?
ଦୀପ ମୋର ଗୋଟେ, ତମ ଜେଜା ଗୋଟେ ଗୋଟେ ନବା ଆଉ କଣ?
ଚାରିଟା ଦେଇଦିଅ ଦୀପ। ଆଉ ଆମର ଏଠି ପୂଜା ସାମଗ୍ରୀ ଜିନିଷ ସବୁ କିଣାକିଣି କରୁଛୁ। ନଡ଼ିଆ ଅଛି ଗାଡ଼ିରେ, ନଡ଼ିଆ ବାହାର କରିବା।
ବାନ୍ଧବେ, ସେଟା ହେଲା ମାନସିକ।
ହଉ, ପତାକା କ'ଣ ତୋର ଦରକାର?
ପତାକାଟା ଚଢେଇବେ ନା?
ଚଢେଇବାକୁ ତ ସବୁ ଚଢେଇବୁ, ଏ ଟୁ ଜେଡ୍ ସବୁ ଅଛି। ତୋର ତ କ'ଣ ଦରକାର ତୁ ସେଇଆ ନେ। ତୋର ପତାକା ଚଢେଇବା ଦରକାର କି?
ନାଇଁ ତ।
ପତାକାଟା ଯିବ, ଶାଢୀ।
ନାଇଁ, ପତାକା ନାଇଁ, ଶାଢୀ ଯିବନି, ପତାକା ଯିବନି।
ଶାଢ଼ୀ ପତା ଦରକାର ନାହିଁ, ସେତିକି ଦେଇଦିଅ।
ହଁ, ଏତିକି।
ପତାକାଟା ଏଟା ଚଢେଇବେ ନା, ଏତିକି ତ ଜିନିଷ ଦିଆ ହଉଛି ନା।
ନାଇଁ, ପତାକା ରଖିଦିଅ ଦରକାର।
ଶାଢୀଟା ଦିନ ଚଢେଇବେ ନାଇଁ, ପତାକାଟା ତ ଯିବ ନା। ତମର ଏତିକି ଜିନିଷ।
ହଁ, ହଉ ଦିଅ।
ହଉ ଦିଅ। କେତେ ପଇସା ହେଲା ଇଏ? ଏ ଦୀପ କେତେ ଲେଖାଏ?
ଦୀପ 10 ଟଙ୍କା।
ଆମର ଏବେ ଜିନିଷ ହିସାବ ଚାଲିଛି।
455।
455।
ଧୂପ, ସିନ୍ଦୁର, ଗୁଆର ଚାଉଳ, ଶଙ୍ଖା, ଦୀପ, ଚନ୍ଦନ, ଝୁଣା, ଓଢ଼ଣୀ, ମୁକୁଟ, ଅଗୁର, ବାନ୍ଧିବା ପାଇଁ ଡୋରି, ପତାକା।
ପୂଜା ସାମଗ୍ରୀ ସବୁ ଆସିଯାଇଛି। ଆମେ ଏବେ ମନ୍ଦିର ଭିତରକୁ ଯିବା। ନଡ଼ିଆଟା ସେମାନେ ବାହାର କରୁଛନ୍ତି ଗାଡ଼ିରୁ। ବାହାର କରିସାରିଲା ପରେ ଆମେ ଭିତରକୁ ଯିବା। ଆମର ଏଠି ନଡ଼ିଆଟା ବସ୍ତାରେ ଯାଉଛି। କାଲି ଆମେ ଆଣିଥିଲୁ ନଡ଼ିଆ ଛତ୍ର ବଜାରରୁ। ହଁ। ଆଜି ଆମର 108 ନଡ଼ିଆ ବାଡ଼େଇବାର ଅଛି। ଆମେ ଏବେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା ଲକର ରୁମ୍। ଲକର ରୁମ୍ରେ ମୋବାଇଲ ଆଉ ରଖାରଖି କରିଦେଇକି, ସବୁ ମୋବାଇଲ ପର୍ସ ଫର୍ସ ସବୁ ରଖିଦେଇକି ଆମେ ମନ୍ଦିର ଭିତରକୁ ଯିବା।
ଯେତିକି ଯାହା ନଡ଼ିଆ ସେ ଅନୁସାରେ ଟିକେଟ୍ ହବ, ଟିକେଟ୍।
ଏଣ୍ଟ୍ରି କରିବାକୁ ଗଲା ପୂର୍ବରୁ ମୋବାଇଲଟା ଆପଣଙ୍କୁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ଭିତରର କିଛି ସୁଟ୍ କରିପାରିଲି ନାହିଁ। ଆଉ ମୁଁ ଏବେ ବାହାରି ସାରିଲିଣି, ତ ମୋବାଇଲ ଆଣିଲେନି। ଯାହା ହଉ, ଆମର ପୂଜା ସରିଗଲା। ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼। ତା ଭିତରେ ଆମର ନଡ଼ିଆ 108ଟା ବାଡ଼ା ସରିଗଲା। ବାଡ଼ାବାଡ଼ି କରିକି ଆମେ ଏବେ ବାହାରକୁ ଆସିଯାଇଛୁ। ନଡ଼ିଆ ଆପଣ ଚାହିଁଲେ ଆଣିପାରିବେ, ନ ଚାହିଁଲେ ସେଠି ଛାଡ଼ିଦେଇ ଆସିପାରିବେ। ମୁଁ ଅଳ୍ପ କିଛିଟା ନଡ଼ିଆ ଆଣିଲି। ଆଉ ପୂଜା କରିବାକୁ ନନାଙ୍କୁ 300 ଟଙ୍କା ଦିଆହେଲା।
ଏଇଟା ହେଉଛି ଅନ୍ନପ୍ରସାଦ ବୁକିଂ କାଉଣ୍ଟର। ଏଠୁ ବୁକ୍ କରିକି ଆପଣ ଏଇ ବାଟରେ ଯାଇକି ଭିତରେ ଅନ୍ନପ୍ରସାଦ କେନ୍ଦ୍ର ଅଛି, ସେଠି ଆପଣ ଅନ୍ନପ୍ରସାଦ ସେବନ କରିପାରିବେ। ଏଠି ଅନ୍ନପ୍ରସାଦ କେନ୍ଦ୍ର ସବୁ ଅଛି। ଅନ୍ନପ୍ରସାଦ କେନ୍ଦ୍ରରେ ଆପଣ ଆସି ପ୍ରସାଦ ସେବନ କରିପାରିବେ। ଏଇଟା ଅତିଥି ନିବାସ। ତ ଅତିଥି ନିବାସରେ ଆପଣ ଚାହିଁଲେ ବୁକିଂ କରି ରହିପାରିବେ। ଏଇଟା ହେଉଛି ମାଆଙ୍କର ପ୍ରସ୍ଥାନ ଦ୍ୱାର। ଆପଣ ଏପଟେ ବାହାରି ପାରିବେ। ମେନ୍ ଯେଉଁପଟେ ଏଣ୍ଟ୍ରି କରୁଛନ୍ତି, ସେପଟେ ବି ଆପଣ ଚାହିଁଲେ ବାହାରି ପାରିବେ। ଆଉ 108ଟା ନଡ଼ିଆ ଆପଣ ଯଦି ପୂଜା କରିବାକୁ ଏଠିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ଦାମ ହେଉଛି 120 ଟଙ୍କା। ତ ସେଇଟା କରିକି ଆପଣ ଏଣ୍ଟ୍ରି କରିବେ ଭିତରକୁ। ଏଇଟା ହେଉଛି ମିଷ୍ଟାନ୍ନ ଭୋଗ କେନ୍ଦ୍ର। ଏଠୁ ଆପଣ ଭିତରେ ବି ଚାହିଁଲେ ପୂଜା ସାମଗ୍ରୀ ଜିନିଷ କିଣିପାରିବେ। ବାହାରେ ବି ବହୁତ ସାରା ଦୋକାନ ଅଛି, ଆପଣ ବାହାରୁ ଚାହିଁଲେ ବି କିଣିପାରିବେ। ତ ବାହାରୁ କିଣିଲେ ଆପଣଙ୍କୁ ଗାଡ଼ି ପାର୍କିଂର ସୁବିଧା ମିଳିଯିବ। ତ ପୁରା ମନ୍ଦିର ପାଖକୁ ଆପଣ ଆସିକି ପାର୍କ କରିକି ସେଇ ଦୋକାନ ଆଗରୁ କିଣିପାରିବେ। କିଣିକି ଆପଣ ଭିତରକୁ ଆସିପାରିବେ। ଆମେ ଏବେ ପୂଜାପୂଜି ସାରିକି ବାହାରି ଗଲୁ। ଯିବା କେନ୍ଦୁଝର, ଆଉ କ'ଣ ବୁଲିବା ଜାଗା ଅଛି ସେଠି ଯାଇକି ଏକ୍ସପ୍ଲୋର କରିବା ଆଉ କିଛିଟା ନୂଆ ଜାଗା। ପୂଜାପୂଜି ତ ଆମର ସରିଗଲା, ଚାଲନ୍ତୁ ଯିବା।